Hello students and parents, welcome back to MS Study and Creativity. ଆଜି ମୁଁ ପିଲାମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ମୁଁ କହିବି ଓଡ଼ିଶାର ସବୁଠୁ ବଡ଼ ଟ୍ରକ୍ ବିଷୟରେ। ହଁ, ସେଇ ଟ୍ରକ୍ଟି ଏବେ କେଉଁଠି ଅଛି ଆଉ ତାର ଯିବା ପାଇଁ ରାସ୍ତା କେତେ ବାଟ ଗଲା, ସେ କେବେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ଏପରି ଅନେକ କିଛି ଅପଡ଼େଟ୍ ଆମେ ଏଇ ଭିଡ଼ିଓରୁ ପାଇବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's get started. ଆମେ ପ୍ରିଭିୟସ୍ ଭିଡ଼ିଓରୁ ଦେଖି ସାରିଛନ୍ତି ଯେ ସେ ବଡ଼ ବିଶାଳ ଟ୍ରକ୍ଟି କିପରି ଦେଖାଯାଏ ଆଉ ତାର ଚକ ସଂଖ୍ୟା କେତେ ଆଉ ସେ ଟ୍ରକ୍ଟି କ'ଣ ପାଇଁ ଆସିଛି, କେଉଁଠୁ ଆସିଛି ଆଉ କେଉଁଠୁ ଯିବ, ଏପରି ଅନେକ କିଛି ଆମେ ତଥ୍ୟ ପାଇସାରିଛନ୍ତି। ଆଉ ଯଦି ଏପର୍ଯ୍ୟନ୍ତ କେହି ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ମୁଁ ସେମାନଙ୍କ ପାଇଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେ ଭିଡ଼ିଓକୁ ଡାଇରେକ୍ଟ ଦେଖିପାରିବେ। ଏବେ ଧ୍ୟାନର ସହିତ ଭିଡ଼ିଓକୁ ଦେଖ। ଏଇଟା ହେଉଛି ସେଇ ବିରୂପା ନଦୀ, ଯେଉଁ ନଦୀ କୂଳରେ ଟ୍ରକ୍ଟି ପ୍ରାୟ ଗୋଟେ ମାସ ହେଲା ରହିଥିଲା। କାରଣ ଏଇ ନଦୀ ଉପରେ ଯେଉଁ ବ୍ରିଜ୍ ବା ପୋଲଟି ତିଆରି ହେଉଛି, ସେଥିରେ ଏଇ ବିଶାଳ ଟ୍ରକ୍ଟି ଯିବା ପାଇଁ ଆରଟିରୁ ପରମିସନ୍ ମିଳିନଥିଲା। କାହିଁକି ନା ଏଇ ଟ୍ରକ୍ର ଓଜନ ପ୍ରାୟ 1500 ଟନ୍ରୁ ଅଧିକ, ଯେଉଁଥିପାଇଁ ପୋଲଟି ଏତେ ଓଜନ ସମ୍ଭାଳି ପାରିବନି। ଆଉ ସେଥିପାଇଁ ବିରୂପା ନଦୀ ଭିତରେ ରାସ୍ତା ତିଆରି ହୋଇଛି, ଯେଉଁ ରାସ୍ତା ଏବେ ତମେମାନେ ଭିଡ଼ିଓରେ ଦେଖିପାରୁଥିବ। ଆଉ ଏବେ ସେ ଟ୍ରକ୍ଟି ମଧ୍ୟ ନଦୀ ରାସ୍ତା ଦେଇ ନଦୀ ପାର ହୋଇସାରିଛି। ଆଉ ଏଇଟା ହେଉଛି ଖୁସିର କଥା କି ନଦୀ ପାର ହେଇସାରିଛି ଟ୍ରକ୍ଟି, କାରଣ ଏବେ ବର୍ଷା ଦିନ ଆସିଲାଣି ଆଉ ବର୍ଷା ହେଉଥିବାରୁ ଏ ଜଳର ସ୍ତରଟି ବଢ଼ିଯାଇଛି। ଆଉ ଯଦି ଅଧିକ ବର୍ଷା ହେବ, ତାହେଲେ ଏଇ ରାସ୍ତା ଉପରେ ବି ପାଣି ହେଇଯିବ। ସେଥିପାଇଁ ଜଲ୍ଦି ରାସ୍ତା କାମ ସାରି ଟ୍ରକ୍କୁ ପାର କରାହୋଇଛି। ଆଉ ମାତ୍ର ଅଳ୍ପ କିଛି ବାଟ ବାକି ଅଛି ରାଜରାସ୍ତାକୁ ଯିବା ପାଇଁ। ସେଥିପାଇଁ ଟ୍ରକ୍ଟି ଅଧା ବାଟରେ ରହିଛି। ଆଉ ସମ୍ପୂର୍ଣ୍ଣ ରାସ୍ତା କାମ ସରିଲା ପରେ ଏଇ ଟ୍ରକ୍ଟି ରାଜରାସ୍ତା ଦେଇ ତାର ଲକ୍ଷ୍ୟସ୍ଥଳ ତାଳଚେରରେ ପହଞ୍ଚିବ। ଠିକ୍ ଅଛି। ସୋ ଆଜିର ଭିଡ଼ିଓରେ ଆଜି ଆମେ ଏତିକି ଅପଡ଼େଟ୍ ଜାଣିଲେ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ବାଏ।